ଓଡ଼ିଶା ଟାଇକୋଣ୍ଡା ଆସୋସିଏସନ୍ ବା ଓଟିଏ ଆନୁକୂଲ୍ୟରେ ଅଗଷ୍ଟ 30ରୁ 3 ଦିବସୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ରାଜ୍ୟ କ୍ୟୁରୋଗି ଓ ପୁମ୍ସେ ଚାମ୍ପିଅନସିପ୍ ରବିବାର ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଚାମ୍ପିଅନସିପ୍ରେ ବରଗଡ଼ ଜିଲ୍ଲାର ବିଜୟ ଟାଇକୋଣ୍ଡା ଆସୋସିଏସନର କୋଚ୍ ଶ୍ରୀ ବିଜୟ କୁମାର ଭୋଇଙ୍କର ନେତୃତ୍ୱରେ 34 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଅଂଶଗ୍ରହଣ କରିଥିବା 34 ଜଣଙ୍କ ମଧ୍ୟରୁ 10 ଜଣ ସ୍ୱର୍ଣ୍ଣ ପଦକ, 10 ଜଣ ରୌପ୍ୟ ଏବଂ 14 ଜଣ କାଂସ୍ୟ ପଦକ ହାସଲ କରିଥିଲେ। ଉଦ୍ଯାପିତ ଦିବସରେ ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ତଥା କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ମେଡାଲ ପ୍ରଦାନ କରି ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଏବଂ ପରେ ବିଜୟ ଟାଇକୋଣ୍ଡା ଆସୋସିଏସନ ଛାତ୍ରଛାତ୍ରୀ ଅଭ୍ୟାସ କରୁଥିବା ନିଶାମଣି ପଡ଼ିଆରେ ଜିଲ୍ଲାର ସଭାପତି ଶ୍ରୀ ନବକିଶୋର ପାଣିଗ୍ରାହୀ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ଅନେକ ସଫଳତା ହାସଲ କରିବା ପାଇଁ ଆହୁରି ପରିଶ୍ରମ କରିବାକୁ ଉତ୍ସାହିତ କରିଥିଲେ।
I am Swastik Biswal of Bargarh District Taekwondo Association. I have participated in Odisha State Kyorugi and Poomsae Taekwondo Championship, in which I have secured gold medal in Kyorugi and bronze in Poomsae. In there, our whole Bargarh team has had gone and had participated in Poomsae and Kyorugi events, in which all of our students have secured medals. That is 34 medals in total, 10 gold, 10 silver and 14 bronze medals. In there, all over Odisha, all districts participants had fought and performed very well, and the best performance had got the medals.
ମୋ ନାଁ ହେଉଛି ବିଜୟ କୁମାର ଭୋଇ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଟାଇକାଣ୍ଡୋର ସେକ୍ରେଟାରୀ କମ୍ କୋଚ୍। ଏଇଟା ଆମର ମ୍ୟାଚ୍ ଥିଲା 30ରୁ 1, 3 ଦିନ ଧରିକି ଥିଲା, 30, 31, 1, ବାରବାଟୀ ଷ୍ଟାଡ଼ିୟମ୍ ଥିଲା। ସେ ଜାଗାରେ ଆମେ ଖେଳିଥିଲୁ, ବରଗଡ଼ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରିଥିଲୁ ଆମେ। ସେ ଜାଗାରେ ଆମେ 34ଟା ମେଡ଼ାଲ୍ ପାଇଛୁ, 10ଟା ଗୋଲ୍ଡ, 10ଟା ସିଲଭର, 14ଟା ବ୍ରୋଞ୍ଜ। ଆଉ ଯେନ୍ ପିଲାମାନେ ସିଲେକ୍ସନ୍ ହେଇଛନ୍, ସେମାନେ ସାତଟା ପିଲା ସିଲେକ୍ସନ୍ ହେଇଛନ୍ ନ୍ୟାସନାଲ୍ ଲେଭେଲ୍କେ। 7 ତାରିଖ, ନଭେମ୍ବର 7 ତାରିଖ ସେଟା ମ୍ୟାଚ୍ଟା ହେବା ଆଗ୍ରାରେ। ସେମାନେ ଓଡ଼ିଶାକେ ରିପ୍ରେଜେଣ୍ଟ କରିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।